ଏତେ ଶିକ୍ଷାର ଭାଗ ଭାଗ ଆଗରେ ଦେଖନ୍ତୁ, ଶିକ୍ଷକମାନେ ବସିଛନ୍ତି, ପଛରେ ଶିକ୍ଷକମାନେ ବସିଛନ୍ତି। ଏ ଦୀର୍ଘ ବର୍ଷର ଶିକ୍ଷକ ଆନ୍ଦୋଳନ ଚାଲିଛି କାହିଁକି? ଏହାର ଉତ୍ତର କିଏ ଦେବ?
ଆପଣଙ୍କର ଛୁଆ କୋଉଠି ପାଠ ପଢୁଛନ୍ତି?
ମୋ ବିଦ୍ୟାଳୟରେ, ଆମ ସରକାରୀ ସ୍କୁଲରେ ପଢୁଛି।
ଇଏ ଗୋଟେ ବହୁତ ଭଲ କଥା।
ମୋ ପିଲା ମୋ ବିଦ୍ୟାଳୟରେ ପଢୁଛି।
ଭାଇ, ତାଳି ହବା ଦରକାର।
ଗୋଟିଏ ଦେଶ, ଗୋଟିଏ ପତାକା, ଗୋଟିଏ ସମ୍ବିଧାନ, ଗୋଟିଏ ଶିକ୍ଷାନୀତି, ତାହେଲେ ଗୋଟିଏ କାହିଁ ଅବିକଳ କେନ୍ଦ୍ରୀୟ ହାର ଦରମା ନୁହେଁ? ଏଇଟା ବୁଦ୍ଧିଜୀବୀ ସମାଜକୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ।
କିନ୍ତୁ ଆମ ମୋହନ ସରକାର ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ଆମ ଫିଲ୍ଡ, ଆମ ଟେଣ୍ଟରେ ଆସିକି କହିକି ଯାଇଛନ୍ତି, ମୋ ପ୍ରଥମ ସରକାର, ପ୍ରଥମ କ୍ୟାବିନେଟରେ ପ୍ରାଥମିକ ଶିକ୍ଷକ ଆଉ ରାଜରାସ୍ତାକୁ ଆସିବେ ନାହିଁ।
22 ଗ୍ରେଡ୍ ପେ କେଉଁଠି ନାହିଁ ଓଡ଼ିଶାରେ, କଣ ପାଇଁ? କଣ ପାଇଁ? କଣ ପାଇଁ? କେନ୍ଦ୍ରୀୟ ହାରରେ କାମ କରାଇଲା, 42 ଗ୍ରେଡ୍ ପେ କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା?
ବହୁତ ବଢ଼ିଆ କଥା କହିଲେ। ଆମେ 70,000 ଯେଉଁ ଅବହେଳିତ ବର୍ଗ ଅଛି, ଲେବୁଲ ଭିଏ, ତାର ପ୍ରତିନିଧିତ୍ୱ କରୁଛୁ। ଆପଣମାନେ ଦେଖନ୍ତୁ, ଶିକ୍ଷକ କାହିଁକି ଆନ୍ଦୋଳନକୁ ଆସୁଛି? କାହିଁକି ଆଇଏଏସ୍ ମାନେ ଆସୁନାହାନ୍ତି? କାହିଁକି ଓଏଏସ୍ ମାନେ ଆସୁନାହାନ୍ତି? ତାର କାରଣ କ'ଣ? ଯେ 4.5 କୋଟି ଲୋକଙ୍କୁ ଶାସନ କରୁଛନ୍ତି, ସେମାନେ ଆନ୍ଦୋଳନ କରୁନାହାନ୍ତି। ଯେ 4.5 କୋଟି ଲୋକଙ୍କର ଭବିଷ୍ୟତ ବା ସଭ୍ୟତାକୁ ତିଆରି କରୁଛନ୍ତି, ସେମାନେ ଆନ୍ଦୋଳନକୁ ଆସୁଛନ୍ତି। ଏଇଟା ଗୋଟେ ବିଡ଼ମ୍ବନା ତିଆରି ହେଇଛି ସମାଜର। ବୁଦ୍ଧିଜୀବୀ ସମାଜ ଆପଣଙ୍କ ମାଧ୍ୟମରେ ଶାସନତନ୍ତ୍ରକୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇବା ଉଚିତ ଯେ ତାଙ୍କର ପିଲାମାନଙ୍କୁ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି କାହିଁକି ରାଜରାସ୍ତାକୁ ଆସୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏଇଟା ବାସ୍ତବିକ ଗୋଟେ ସ୍ପର୍ଶକାତର ମାନେ ସମସ୍ୟା ଏବଂ ପ୍ରଶ୍ନ ମଧ୍ୟ। ଆପଣ ଜାଣନ୍ତୁ, ପ୍ରାଥମିକ ଶିକ୍ଷା ଆମର 1952 ମସିହାରେ ଗୋଟେ ଏଜୁକେସନ୍ କୋଡ଼୍ ଅଛି। ସେ କୋଡ଼୍ରେ ସବୁ ବ୍ୟବସ୍ଥା ଅଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ସଭ୍ୟତାଟାକୁ ତିଆରି କରିବା ପାଇଁ ଯେଉଁ ମୌଳିକ ଶିକ୍ଷା ଦରକାର, ଯାହାକୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ମୌଳିକ ଶିକ୍ଷା ହେଉଛି ମୋର ଆତ୍ମା, ସେଇ ମହାତ୍ମା ଗାନ୍ଧୀଙ୍କ ନାଁରେ ସବୁ ହେଉଛି, କିନ୍ତୁ ମୌଳିକ ଶିକ୍ଷାକୁ ଧ୍ୱଂସ କରିଦିଆଯାଇଛି। 74 ମସିହାରେ ଗୋଟେ ଏଡେଡ଼ ରୁଲ୍ ଥିଲା, ତାପରେ 97ରେ ଗୋଟେ କ୍ୟାଡର ରୁଲ୍ ଆସିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ 2001 ମସିହାରୁ ଡିଏଫ୍ଆଇଡି ସହିତ ମାନେ ଚୁକ୍ତି କରିକି ସରକାର ପ୍ରାଥମିକ ଶିକ୍ଷାର ଶିକ୍ଷକ ନିଯୁକ୍ତି କରିନାହାନ୍ତି କେବେ। 97 ପୂର୍ବରୁ ମଧ୍ୟ ଶିକ୍ଷାକର୍ମୀ ନିଯୁକ୍ତି ହେଇଛି, ତେଣୁ ଶିକ୍ଷକ ବିଲକୁଲ ନିଯୁକ୍ତି ହିଁ ହେଇନାହାନ୍ତି।
କିନ୍ତୁ ସ୍କିମାଟିକ୍ ଯାହା ଥିଲା ବର୍ତ୍ତମାନ ଉଠିଗଲା।
ଆଦୌ ଉଠି ନାହିଁ। ସରକାର ଘୋଷଣା କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯେଉଁ ଦୀର୍ଘ ବର୍ଷ ଧରି 74 ମସିହାରୁ 2025 ଶିକ୍ଷା ବ୍ୟବସ୍ଥା କୁଆଡ଼େ ଗଲା? ଏଇଟା ବୁଦ୍ଧିଜୀବୀ ସମାଜ ପ୍ରଶ୍ନ କରନ୍ତୁ ସରକାରଙ୍କୁ। କୋଟି କୋଟି ଟଙ୍କା ଯଦି ଡେଭଲପମେଣ୍ଟରେ ଖର୍ଚ୍ଚ ହେଇଛି, ତାହେଲେ ଶିକ୍ଷାର ପ୍ରାଥମିକ ଶିକ୍ଷା ବା ମୌଳିକ ଶିକ୍ଷାରେ କେତେ ଖର୍ଚ୍ଚ ହେଇଛି? 2001 ମସିହାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନେ ନିଯୁକ୍ତି ହେଲେ। ଯେତେବେଳେ ଗୋଟେ କ୍ୟାଡର ରୁଲ୍ ଅଛି, ଯେତେବେଳେ ଏକ୍ଜିଷ୍ଟିଂ କ୍ୟାଡର ରୁଲ୍ ଅଛି, ସେଇଟାକୁ କାର୍ଯ୍ୟକାରୀ ନ କରି ସରକାରଙ୍କ ନିୟମ କାର୍ଯ୍ୟକାରୀ ହେଲା ନାହିଁ, କିନ୍ତୁ ଠିକା ଭିତ୍ତିକ ନିଯୁକ୍ତି ହେଲା। ସ୍ୱାଧୀନତା ପରଠାରୁ ମୋର ମିଡ଼ିଆଙ୍କ ମାଧ୍ୟମରେ ବୁଦ୍ଧିଜୀବୀ ସମାଜ ଏବଂ ସରକାରଙ୍କୁ ପ୍ରଶ୍ନ ଯେ ସ୍ୱାଧୀନତା ପରେ ସେ ନିଜେ କେତେଟା ବିଦ୍ୟାଳୟ ତିଆରି କରିଛନ୍ତି? ଦେଖିବା, ଆଦୌ ନାହିଁ। ଗାଁ ଲୋକମାନେ ମୁଠି ଚାଉଳ ଦେଇ ତାଙ୍କ ପିଲାଙ୍କ ଭବିଷ୍ୟତକୁ ମାନେ ଜମି ଦେଇକି ସ୍କୁଲ ବିଦ୍ୟାଳୟ ତିଆରି କରାଇଛନ୍ତି ଏବଂ ପିଲାମାନଙ୍କୁ ଚାଉଳ ଦେଇକି ରଖିକିରି ସେଇ ଶିକ୍ଷକମାନେ ତାଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି। କୌଣସି ଆଇନ ଆଜି ପର୍ଯ୍ୟନ୍ତ ଫଲୋଅପ୍ ହେଇନି।
ଗୋଟେ ସତ କଥା କହିବେ?
କୁହନ୍ତୁ।
ଆପଣଙ୍କର ଛୁଆ କୋଉଠି ପାଠ ପଢୁଛନ୍ତି?
ମୋ ବିଦ୍ୟାଳୟରେ, ଆମ ସରକାରୀ ସ୍କୁଲରେ ପଢୁଛି।
ଇଏ ଗୋଟେ ବହୁତ ଭଲ କଥା।
ମୋ ପିଲା ମୋ ବିଦ୍ୟାଳୟରେ ପଢୁଛି।
ଭାଇ, ତାଳି ହବା ଦରକାର।
ତେଣୁ ଜିନିଷ ହେଉଛି ଯେ ପ୍ରାଥମିକ ଯିଏ ସଭ୍ୟତାକୁ ତିଆରି କରିବ, ସିଏ ଯଦି ଅବହେଳିତ ରହିବ ଏବଂ ଏକ ଆଡ଼ଭର୍ସ ସର୍ଭିସ୍ କଣ୍ଡିସନ୍ ରହିବ, ସେ କ୍ୱାଲିଟି ଏଜୁକେସନ୍ ମାନେ କ'ଣ? ଆପଣ 86 ଜାତୀୟ ଶିକ୍ଷାନୀତି ଗଲା, 2020 ଆସିଲାଣି। ଯେତିକି ଗୁଣାତ୍ମକ ଶିକ୍ଷାର ସରକାର କହୁଛନ୍ତି, ତାକୁ ଯିଏ ଚରିତାର୍ଥ କରିବ ସିଏ ହେଉଛି ଶିକ୍ଷକ। କିନ୍ତୁ ଶିକ୍ଷକ ଯଦି ଆପଣ ଦେଖନ୍ତୁ, ଦୀର୍ଘ 50 ବର୍ଷ ଧରିକି ରାଜରାସ୍ତାରେ ଅଛି। ଏଇ 25 ବର୍ଷ ଧରି ଦେଖନ୍ତୁ ପ୍ରାଥମିକ ଶିକ୍ଷାର ସ୍ଥିତି କ'ଣ। ଯେତେବେଳେ ମୌଳିକ ଅଧିକାର ହେଉଛି ଶିକ୍ଷା, ଆର୍ଟିକଲ
ସ୍କୁଲ ତ 5T ହେଇସାରିଛି।
5T ଶୁଣନ୍ତୁ, 5T ଏକ ବାହ୍ୟିକ ପରିବର୍ତ୍ତନ। ସୋସିଆଲ, ଇକୋନୋମିକ, ଏଥିକାଲ ଆଉ ଇମୋସନାଲ ଯେଉଁ ଲର୍ଣ୍ଣିଂ ଅଛି, ସେ ଆତ୍ମିକ ପରିବର୍ତ୍ତନ ଶିକ୍ଷକ ପିଲାମାନଙ୍କୁ ଦେବ। ସେଇ ଜାଗାରେ ପିଲାଟା ଗ୍ରୁମିଂ ହେଇକି ବାହାରିବ। କିନ୍ତୁ ଯେତେବେଳେ ଶିକ୍ଷକ ନିଜେ ମାନସିକ ଚିନ୍ତାରେ, ସିଏ ପିଲାଟାର ମାନସିକ ସ୍ଥିତି କ'ଣ ଠିକ୍ କରିବ?
ମାନସିକ ସ୍ଥିତି କଥା କୁହାଯାଉଛି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଅର୍ଡର ରହିଲା ଯେ ପ୍ରତିଟି ପ୍ରାଇମେରୀ ଯେଉଁମାନେ ଟିଚର ଅଛନ୍ତି, ସେମାନେ ଟିଇଟି କ୍ୱାଲିଫାଏ କରିବା ନିହାତି ଜରୁରୀ। 2009 ଆମର ଯାହା ଶିକ୍ଷା ଆକ୍ଟ ରହୁଛି, କିନ୍ତୁ ସେଇ ଆକ୍ଟରେ ଏହା ବି ରହିଛି ଯେ ପୂର୍ଣ୍ଣ ଦରମା ଶିକ୍ଷକକୁ ମିଳିବା ଦରକାର।
ଦେଖନ୍ତୁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେ ଆଇଏଏସ୍ ପାଇବ ଦିଲ୍ଲୀରୁ, ଯଦି ଓଡ଼ିଶାରେ ସେ ସିଲେକ୍ସନ୍ ହେବ, ଓଡ଼ିଶାରେ କ୍ୟାଡର ହେବ, ଓଡ଼ିଶା ସରକାର ତାକୁ ଦରମା ଦେବେ। ତେବେ କେନ୍ଦ୍ରୀୟ ଆଇନ ଯଦି ଓଡ଼ିଶା ଲାଗୁ ହେବ, ତାହେଲେ କେନ୍ଦ୍ରୀୟ ଦରମା କାହିଁ ମିଳିବ ନାହିଁ? ଗୋଟିଏ ଦେଶ, ଗୋଟିଏ ପତାକା, ଗୋଟିଏ ସମ୍ବିଧାନ, ଗୋଟିଏ ଶିକ୍ଷାନୀତି, ତାହେଲେ ଗୋଟିଏ କାହିଁ ଅବିକଳ କେନ୍ଦ୍ରୀୟ ହାର ଦରମା ନୁହେଁ? ଏଇଟା ବୁଦ୍ଧିଜୀବୀ ସମାଜକୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ। ଏତେ ଶିକ୍ଷାର ଭାଗ ଭାଗ ଆଗରେ ଦେଖନ୍ତୁ, ଶିକ୍ଷକମାନେ ବସିଛନ୍ତି, ପଛରେ ଶିକ୍ଷକମାନେ ବସିଛନ୍ତି। ଏ ଦୀର୍ଘ ବର୍ଷର ଶିକ୍ଷକ ଆନ୍ଦୋଳନ ଚାଲିଛି କାହିଁକି? ଏହାର ଉତ୍ତର କିଏ ଦେବ?
ଉତ୍ତର କିଏ ଦେବେ?
ୟାର ଉତ୍ତର ଆମେ ରଖିଛୁ ଏଇଥିପାଇଁ ଯେ ସରକାରଙ୍କ ପାଖରେ ଆମେ ଆଜି ଆମର ଦାବି ଉପସ୍ଥାପନ କରିଛୁ ଯେ ତୃଣମୂଳ ସ୍ତରରୁ ଆମେ ଯେତିକି ଶିକ୍ଷକ ଆଜି ହଜାର ହଜାର ଶିକ୍ଷକ ଓଡ଼ିଶା ସାରା ସମସ୍ତେ ଆମେ ସାମିଲ ହେଇଛୁ। ଏଇ ପ୍ରସ୍ତାବକୁ ଆମେ ରଖିଛୁ ସରକାରଙ୍କ ପାଖରେ ଯେ ଆମେ ପ୍ରାଥମିକ ସ୍ତରରେ ଯାହା ଆପଣ କହୁଥିଲେ, ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଜଣେ ପ୍ରାଥମିକ ଶିକ୍ଷକଟିଏ ବହୁ କଷ୍ଟ କରି ଛୁଆଙ୍କୁ ଗଢ଼ିବାରେ ସହାୟତା ହେଉଛି, କିନ୍ତୁ ସେଇ ପିଲାଟି ଯେତେବେଳେ ସେକେଣ୍ଡାରୀକି ଯାଉଛି, ସେଇଠି ଶିକ୍ଷକଙ୍କ ତାରତମ୍ୟତା, ଦରମାର ହାର ପରିବର୍ତ୍ତନ ହେଇଯାଉଛି। ଆମେ 1 ପାଇଲେ ସେ 2 ପାଉଛନ୍ତି। ଏଇଟା ବାସ୍ତବ ଚିତ୍ର। ତେଣୁ ଆମେ ଦାବି ରଖୁଛୁ ଯେ ଶିକ୍ଷକ ସବୁବେଳେ ଏଇ ପାତର ଅନ୍ତର ନୀତିକୁ ନ କରିକି ସବୁବେଳେ ସରକାର ଶିକ୍ଷକଙ୍କୁ ସମ୍ମାନ ଦିଅନ୍ତୁ ଏବଂ କେନ୍ଦ୍ରୀୟ ହାରରେ ବେତନ ମଧ୍ୟ ଦିଅନ୍ତୁ।
ଶିକ୍ଷକମାନେ ଏଇଟା ବି କହୁଛନ୍ତି ଯେ ସମାନ କାମକୁ ସମାନ ଦରମା ମିଳୁ। ଆମେ ଯେତେବେଳେ ଆମ ସ୍କୁଲରେ ପାଠ ପଢ଼ଉଛନ୍ତି, ଯେଉଁମାନେ ଆମର ଅନ୍ୟ ସହକର୍ମୀମାନେ ରହୁଛନ୍ତି, ସେମାନଙ୍କ ଦରମା ଆମ ତୁଳନାରେ ହୁଏତ କୋଉଠି ନା କୋଉଠି ଅଧିକ ରହୁଛି। ଏ ତାରତମ୍ୟ କ'ଣ ପାଇଁ ରହୁଛି?
ତାରତମ୍ୟ ଏଥିପାଇଁ ସରକାର ଆମକୁ ଭାଗ ଭାଗ କରିସାରିଛନ୍ତି ଅଲରେଡ଼ି। ସରକାର ୟାକୁ କରିଛନ୍ତି ତାରତମ୍ୟ। ଯଦି one election, one nation, one country କୁହାଯାଉଛି, ସୁପ୍ରିମକୋର୍ଟ କହୁଛନ୍ତି ଟିଇଟି, ଆମେ ସମସ୍ତେ ଏଠି ଟିଇଟି କ୍ୱାଲିଫାଏଡ୍, ତାହେଲେ ସେଣ୍ଟ୍ରାଲ ସ୍କେଲ୍ କାହିଁକି ନ ଦେବେ? ସୁପ୍ରିମକୋର୍ଟ ଏଇଟା ବି କହିଛନ୍ତି। କିନ୍ତୁ ଆମ ମୋହନ ସରକାର ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ଆମ ଫିଲ୍ଡ ଆମ ଟେଣ୍ଟରେ ଆସି କହିକି ଯାଇଛନ୍ତି, ମୋ ପ୍ରଥମ ସରକାର ପ୍ରଥମ କ୍ୟାବିନେଟ୍ରେ ପ୍ରାଥମିକ ଶିକ୍ଷକ ଆଉ ରାଜରାସ୍ତାକୁ ଆସିବେ ନାହିଁ ଏବଂ ସେଣ୍ଟ୍ରାଲ ସ୍କେଲ୍ ଆମେ କରିକି ଦେଖେଇବୁ। ଆଉ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, ଉଭୟ ସେଣ୍ଟରରେ ତମେ ଅଛ, କେନ୍ଦ୍ରରେ ବି ତମେ ଅଛ, ରାଜ୍ୟରେ ତମେ, କେନ୍ଦ୍ରରେ ତମେ, ତାହେଲେ ଦବାରେ ଅସୁବିଧା କୋଉଠି ହେଉଛି? କେବଳ ଆମକୁ ଭାଗ ଭାଗ କରିକି ଆମ ସହିତ ଖେଳ କରୁଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ।
ଭାଗ ଭାଗ କରିକି ଖେଳ କରୁଛନ୍ତି। ଇଏ ତ ଆପଣ ଦରମା କଥା କହିଲା, ଯେତେବେଳେ ଆମେ ଯଦି କହିବା ପେନସନ କଥା, ଇଏ ତ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ।
କୁହନ୍ତୁ।
ପେନସନ ନାହିଁ ଆମର।
ଶୁଣନ୍ତୁ, ଆପଣ ଯେଉଁ ପେନସନ୍ କଥା କହିଲେ, ଜଣେ ପ୍ରାଥମିକ ଶିକ୍ଷକ, ଏନ୍ପିଏସ୍ ଶିକ୍ଷକ ଯେଉଁମାନେ ପେନସନ୍ ପାଆନ୍ତି, କାହାର 600, କାହାର 1200, କାହାର 1700, 1800, ମ୍ୟାକ୍ସିମମ୍ 2000। ଆପଣ ଚିନ୍ତା କରନ୍ତୁ, ଗୋଟେ ଶିକ୍ଷକ ଅବସର ପରେ କ'ଣ କରିବ? ଏଇଟା ଗୋଟେ ମୌଳିକ ସମସ୍ୟା, ଏଇଟା ଗୋଟେ ସାମାଜିକ ସମସ୍ୟା। ଏ ସାମାଜିକ ସମସ୍ୟାକୁ ଦୂରୀକରଣ ପାଇଁ ସରକାର ନିହାତି ଚିନ୍ତା କରିବା ଦରକାର, ଯେଉଁ ଟିଚରମାନେ ପିଲାମାନଙ୍କୁ ଗଢ଼ୁଛନ୍ତି।
ଆଜି ଯାହାକୁ 40-45 ବର୍ଷ ହେଉଛି, 60 ବର୍ଷ ପରେ, ମାନେ 15 ବର୍ଷ ପରେ ଯେତେବେଳେ ସେ 1500 ଟଙ୍କା ଏନ୍ପିଏସ୍ରୁ ପେନସନ୍ ପାଇବେ, ସେ 1500 ଟଙ୍କାର ମୂଲ୍ୟ କେତେ ଥିବ ସେତେବେଳେ?
ଶୁଣନ୍ତୁ, ଏବେ କ'ଣ ଥିବ ସେ 1500 ଟଙ୍କାର ମୂଲ୍ୟ? ଆଜିର ସମାଜର ଯାହା ମୂଲ୍ୟ ତା ତୁଳନାରେ ସେ ସେୟା ଥିବ। ମୋ କଥା ବୁଝନ୍ତୁ। କିନ୍ତୁ ବାସ୍ତବ ସମସ୍ୟା ହେଉଛି ଯେ ଟିଚର ମାନେ ତାଙ୍କର ଯେଉଁ ମୌଳିକ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି। ଶିକ୍ଷକଟି ଯେଉଁ ନ୍ୟାଯ୍ୟ ଦାବି ପାଇବା କଥା, ମୋ କହିବା କଥା, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣଙ୍କର ସାମ୍ବାଦିକତା ଯେଉଁ ଉତ୍ତମ ସାମ୍ବାଦିକତାର ଯେଉଁ ପ୍ରୋତ୍ସାହନ ଆପଣ ପାଉଛନ୍ତି, ଆପଣଙ୍କୁ ଆଗେଇ ନେଉଛି ଯେ ମୁଁ ଜୀବନରେ ସାମ୍ବାଦିକତା କରିବି। ସେଭଳି ଜଣେ ଯଦି ଶିକ୍ଷକତା କରିବ, ସେ କ'ଣ ପାଇଁ ଶିକ୍ଷକତା କରିବ? ଶିକ୍ଷକତା କରିବାର ଯେଉଁ ମୌଳିକ ଆଶା, ଯେଉଁ ବିଶ୍ୱାସ, ସେ ବିଶ୍ୱାସ ସଞ୍ଚାର କରିଥିବା କଥା ସରକାର ତାଙ୍କ କାମକୁ ସମାନ କାମକୁ ସମାନ ଦରମା, ଯେମିତି ଅବିକଳ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ, ଏଇଟା ଗୋଟେ ବଡ଼ କଥା ନୁହେଁ। ଏଇଟା ସରକାର ଚାହିଁଲେ ଅତି ଇଜିଲି କରିପାରିବେ। ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ପୂର୍ବ ସରକାର ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି, ସେ କଥା ଆମେ ବୁଝୁନୁ। କିନ୍ତୁ ଗୋଟେ ସରକାର ଯେତେବେଳେ ସ୍କିମାଟିକକୁ ଘୋଷଣା କରିଛନ୍ତି ରେଗୁଲାର କରିବା, ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯାହା କରିବା କଥା ସେ ଏପର୍ଯ୍ୟନ୍ତ କରିନାହାନ୍ତି। କିଛି କରିଛନ୍ତି, ଯାହା କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଯାହା ଏପର୍ଯ୍ୟନ୍ତ ଶିକ୍ଷକମାନଙ୍କ ପ୍ରତି କରିବା କଥା ତାହା ଆଦୌ କରିନାହାନ୍ତି। ଯଦି ଜଣେ ଶିକ୍ଷକକୁ ଭଲ ପାଆନ୍ତି, ପ୍ରକୃତ ଶିକ୍ଷକମାନଙ୍କ ଉନ୍ନତିରେ ଛାତ୍ରମାନଙ୍କ ଉନ୍ନତି ବୋଲି ବିଶ୍ୱାସ କରନ୍ତି, ତାହେଲେ ଶିକ୍ଷକମାନଙ୍କର ମୌଳିକ ସମସ୍ୟାକୁ ଆଖି ଆଗରେ ରଖି ତାଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ଦେଇଦେବା ଦରକାର। ଏହା ହେଉଛି ସରକାରଙ୍କୁ ଆମର ଅନୁରୋଧ।
ବର୍ଷ ଧରିକି ପ୍ରାଥମିକ ଶିକ୍ଷକ ଆଜି ମଧ୍ୟ ସେଇ ଗୋଟିଏ କଥା, ସମାନ କାମକୁ ସମାନ ଦରମା ମିଳୁ। ଆଜି ଆଉ ଗୋଟେ ଟ୍ୟାଗ୍ ଲାଗିଯାଇଛି, ଆମକୁ କେନ୍ଦ୍ରୀୟ ହାରରେ ଦରମା ମିଳୁ। ନିହାତି ରୂପେ ଯେତେବେଳେ ପ୍ରାଥମିକ ଶିକ୍ଷକ କଥା କୁହାଯାଉଛି, ଓଡ଼ିଶାରେ କଥା କୁହାଯାଉଛି, ଆଗକୁ ବଢ଼ିବା ପାଇଁ ଯଦି ଅଛି, ଆମେ ଯଦି କହୁଛନ୍ତି 2036 ମସିହାରେ ଇଏ ଓଡ଼ିଶା ବିକଶିତ ଓଡ଼ିଶା ହେବ, କେଉଁଠି ନା କେଉଁଠି ପ୍ରାଥମିକ ଶିକ୍ଷାର ଯେଉଁ ପର୍ଯ୍ୟନ୍ତ ବିକଶିତ ହେଇପାରି ନାହିଁ, ଓଡ଼ିଶା ପଛୁଆ ଥିଲା ଆଉ ପଛୁଆ ରହିବ। ଏକଥା ବାସ୍ତବିକ କଥା। ଏକଥା କ୍ୟାମେରା ଆଗରେ ଆମେ କହୁନାହୁଁ, ଏକଥା ଗ୍ରାଉଣ୍ଡ ଜିରୋରୁ ପ୍ରତିଦିନ ଖବରକାଗଜରୁ ମଧ୍ୟ ଆମେ ସକାଳୁ ଉଠୁ ଉଠୁ ପଢ଼ୁଛେ, ଆଉ ଦିନ ତମାମ ଯେତେବେଳେ ଟିଭି ଅନ୍ କରୁଛେ ତାହା ହିଁ ଦେଖିବା ପାଇଁ ପାଉଛେ। ଆଶା ରହିବ ସରକାର ନିହାତି ରୂପେ ପ୍ରାଥମିକ ଶିକ୍ଷକମାନଙ୍କ ଯାହା ଦାବି ରହୁଛି ଯଥାଶୀଘ୍ର ପୂରଣ କରିବା ସହିତ ସେମାନଙ୍କ ନିକଟରୁ ମଧ୍ୟ କିଭଳି ଭାବେ ପ୍ରତିଟି ଅଞ୍ଚଳରେ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ଉଚିତ ଶିକ୍ଷା ପାଇବେ ଏବଂ ପ୍ରତିଟି ଛାତ୍ରଛାତ୍ରୀ ଭଲ ଛାତ୍ରଛାତ୍ରୀ ହେଇକି ଜଣେ ସୁନାଗରିକ ହେବେ, ତାହା ମଧ୍ୟ ସରକାର ତଦାରଖ କରିବା ଦରକାର। ଭୁବନେଶ୍ୱରରୁ ଏନ୍ଆର୍ଜି ନର୍ସିଂ, ବିଜୟପଥ ଲାଇଭ୍।